ଏପର୍ଯ୍ୟନ୍ତ ଦିଲ୍ଲୀରେ ସରକାର ଗଠନ ହୋଇନାହିଁ, ନୂଆ ମୁଖ୍ୟମନ୍ତ୍ରୀ ନାଁ ମଧ୍ୟ ଘୋଷଣା ହୋଇନାହିଁ, ହେଲେ ଯମୁନା ନଦୀ ସଫା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଯଦି ଦେଖିବା, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା ଦିଲ୍ଲୀରେ, ସେତେବେଳେ ମୁଖ୍ୟ ମୁଦ୍ଦା ରହିଥିଲା ଯମୁନା ନଦୀ ସଫାର ପ୍ରସଙ୍ଗ। ଅର୍ଥାତ୍ ଯମୁନା ନଦୀ ଯେଉଁଭଳି ଭାବରେ ପଡ଼ି ରହିଛି, କେଜରିୱାଲ ସରକାର ବେଳେ ତାହା ସଫା ହୋଇନଥିଲା। ଏହାକୁ ମୁଖ୍ୟ ମୁଦ୍ଦା କରିଥିଲା ବିଜେପି ଏବଂ ଦିଲ୍ଲୀବାସୀଙ୍କ ପାଖରେ ମଧ୍ୟ ଏ ମୁଦ୍ଦାକୁ ପହଞ୍ଚାଇଥିଲା। ଦିଲ୍ଲୀବାସୀ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ଯମୁନା ସଫା ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେପି, ସେଥିରେ ସେ ସଫଳ ହୋଇଥିଲା ଏବଂ ଏକାକୀ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ହେଲେ ନିର୍ବାଚନ ଫଳାଫଳ ଆସିବାର 10 ଦିନ ହୋଇଗଲାଣି, ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ଅର୍ଥାତ୍ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବ ତା ନାଁ ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା କରିପାରିନାହିଁ। କିନ୍ତୁ ଏହାରି ଭିତରେ ଯମୁନା ନଦୀ ସଫା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଗୋଟେ ପ୍ରକାର ଅରବିନ୍ଦ କେଜରିୱାଲକୁ ନିର୍ବାଚନ ହାରିବା ପରେ ଆଉ ଏକ ବଡ଼ ଶକ୍ତ ଝଟକା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରରେ ରୁଚି ରଖୁଥିବା ବାପୁ ଝା ଆମ ସହିତ ଅଛନ୍ତି, ଆମେ କଥା ହେବା। ବର୍ତ୍ତମାନ ପାଇଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇନି, କିନ୍ତୁ ଦିଲ୍ଲୀ ସଫା କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଯମୁନା ନଦୀ ସଫା କାର୍ଯ୍ୟ।
ନା, ବିଜେପିର ଏ ହେଉଛି ଷ୍ଟ୍ରାଟେଜି। ଆମେ ଯଦି ଦେଖିବା, ବିଭିନ୍ନ ମଡ଼େଲ ଦେଖିବା, ଓଡ଼ିଶା ମଡ଼େଲ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁଭଳି ନିର୍ବାଚନ ଜିତିବା ପରେ ବିଜେପି ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଲା। କିଏ କହିଲା ଧର୍ମେନ୍ଦ୍ର ପ୍ରଧାନ ହେବ, କିଏ କହିଲା ଅପରାଜିତା ଷଡ଼ଙ୍ଗୀ ହେବ। ଅନେକ ଆକଳନ ବିଭିନ୍ନ ଲୋକମାନେ, ବିଭିନ୍ନ ବୁଦ୍ଧିଜୀବୀମାନେ ଆକଳନ କଲେ। ମାତ୍ର ହେଲା କ'ଣ? ମୋହନ ମାଝୀ ଆମର ହେଲେ ମୁଖ୍ୟମନ୍ତ୍ରୀ। ସେଇଭଳି ଦିଲ୍ଲୀକୁ ଏତେ ବର୍ଷ ପରେ ଯେତେବେଳେ ବିଜେପି ଫେରିଛି, ସିଏ କେବେ ଚାହୁଁନି ଯେ ତା ହାତକୁ ଆଉ ଦିଲ୍ଲୀକୁ ଆଉ ଛାଡ଼ିବା ପାଇଁ। ତେଣୁ ସିଏ ତାର ବିଭିନ୍ନ ଦିଗରୁ ଆଲୋଚନା ପର୍ଯ୍ୟାଲୋଚନା କରି ବିଭିନ୍ନ ଦିଗକୁ ନଜର ରଖି କେଉଁଭଳି ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବେ, ଯିଏ ଦିଲ୍ଲୀର ସମ୍ପୂର୍ଣ୍ଣ ଦାୟିତ୍ୱ ଆଉ ନେତୃତ୍ୱ ନେବେ ଆଉ ଦିଲ୍ଲୀକୁ ଆଗକୁ ପ୍ରଗତିରେ ଯାହା ମାନେ ସହଭାଗିତା, ମାନେ ସହଯୋଗ କରିବେ, ଆଗେଇ ନେବେ। ଆଉ ଏହା ସହିତ ମଧ୍ୟ ଆଗାମୀ 5 ବର୍ଷ, ମାନେ 10 ବର୍ଷ ପ୍ଲାନ୍ଟା ବିଜେପି ଯେହେତୁ କରୁଛି, ସେଇ ହିସାବରେ ସେ କାହାକୁ କେମିତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କଲେ ଯେ ତାଙ୍କ ଦଳର ଷ୍ଟ୍ରାଟେଜିଟା ଯାହା ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହେବ, ସେୟାକୁ ନେଇକି ସେ ଚିନ୍ତା କରୁଛନ୍ତି। ବିଜେପିର ସବୁବେଳେ ଏଇ ଚିନ୍ତାଧାରାଟେ ରହେ। ଆମେ ମହାରାଷ୍ଟ୍ର ନିର୍ବାଚନ ଦେଖିଲେ ଯେ ଫଡ଼ନାବିସକୁ ଅଡ଼ି ବସିଲେ, ସିନ୍ଧେ ଅଡ଼ି ବସିଲେ ଯେ କେମିତି ସିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ, କାରଣ ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ। ତ ସେଠି କ'ଣ ହେଲା? ସେଠି କଥା ହେଲା ଯେ ଭୋଟ ଆଧାରରେ ଯେତେବେଳେ ସିନ୍ଧେ ଗ୍ରୁପର ଭୋଟ ଅଧିକ ଥିଲା, ବିଜେପିର କମ୍ ଥିଲା, ମେଣ୍ଟରେ ସରକାର ଥିଲା, ସେତେବେଳେ ସିନ୍ଧେ ହେଇଥିଲେ। ଯେତେବେଳେ ବିଜେପିର ସଂଖ୍ୟାଗରିଷ୍ଠତା ବଢ଼ିଲା, ସେତେବେଳେ ବିଜେପି ଅଲରେଡ଼ି ଦାବିଦାର ହେଲା, ତେଣୁ ଦେବେନ୍ଦ୍ର ଫଡ଼ନାବିସକୁ କଲେ। କିନ୍ତୁ ଦିଲ୍ଲୀ ରାଜନୀତିରେ ସେଭଳି କୌଣସି ବ୍ୟକ୍ତି ନଥିଲେ। ଯେମିତି ଆମ ଓଡ଼ିଶା ରାଜନୀତିରେ ଦେଖିବା, ଓଡ଼ିଶାରେ ବିଜେପିକୁ ଜିତିବା ପାଇଁ ସେଭଳି କୌଣସି ଗୋଟେ କସରତ କରିବାକୁ ପଡ଼ିନଥିଲା। ଦିଲ୍ଲୀରେ ମଧ୍ୟ ସେଭଳି କୌଣସି କସରତ କରିବାକୁ ପଡ଼ିନି। ଗୋଟେ ବ୍ୟାପକ ଜନମତ ଗୋଟେ ସରକାର, ଷ୍ଟାଣ୍ଡିଂ ସରକାର ବିରୋଧରେ ଯେଉଁ ତିଆରି ହେଇଥିଲା, ତାର ପରିଣାମରେ ଫଳାଫଳ ବିଜେପି ଓଡ଼ିଶାରେ ଜିତିଲା ଆଉ ଦିଲ୍ଲୀରେ କେଜରିୱାଲ ବିରୋଧରେ ଯେଉଁ ଚାଲିଥିଲା, ମାନେ ଗୋଟେ ଆଲିଗେସନ୍ ଚାଲିଥିଲା, ଗୋଟେ ଆନ୍ଦୋଳନ ଚାଲିଥିଲା, ତାର ପ୍ରତିବଦଳରେ ଦିଲ୍ଲୀରେ ବିଜେପି ସରକାର କଲା। କିନ୍ତୁ କଥା ହେଉଛି ଯେ ବିଜେପି ସରକାର ତାର କରିନାହିଁ ଯେ ବିଭିନ୍ନ ରାଜନୀତିକ ଦଳ, ମୁଁ ଦେଖୁଥିଲି ଆମ ଆଦମୀ ପାର୍ଟି ଆଉ ଅନ୍ୟାନ୍ୟ ଦଳ ସବୁ ଯେଉଁଭଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭାଇ, ରାଜନୀତିରେ ତାଙ୍କ ଦଳ ସିଏ ଜିତିଛନ୍ତି। ଦିଲ୍ଲୀରେ କାମ ବନ୍ଦ ଅଛି କି? ଦିଲ୍ଲୀରେ କହିଥିଲେ ଯମୁନା ସଫା କରିବା କଥା। 10 ବର୍ଷ ଭିତରେ କେଜରିୱାଲ ଦିଲ୍ଲୀରେ ଗୋଟେ ମେସିନରେ ଆଞ୍ଜୁଳେ ଆବର୍ଜନା ବାହାର କରିପାରିଲେନି। ଇଏ ତ ମେସିନ୍ ଲଗେଇକି ଦିଲ୍ଲୀର ନିର୍ବାଚନ, ତାଙ୍କର ସରକାର ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଏ ବର୍ତ୍ତମାନ ସଫେଇ ଆରମ୍ଭ କଲେଣି। ଅନେକ କାମ ହେଇଗଲାଣି ଯେ ଆମେ ତ ଦେଖୁଥିଲେ ବର୍ତ୍ତମାନ କ'ଣ ଯେଉଁ ବିଧାନସଭା ସିଲ୍ ହେଲା ପରେ, ସେକ୍ରେଟେରିଏଟ୍ ସିଲ୍ ହେଲା ପରେ, ବର୍ତ୍ତମାନ ସେଠି ବର୍ତ୍ତମାନ ଖୋଳତାଡ଼ ଚାଲିଲାଣି ଯେ କେଉଁ ନେତା କ'ଣ ଖାଇଛି, କାହିଁକିନା ବିଭିନ୍ନ ପେନ୍ଡ୍ରାଇଭ୍, ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମାନ, ଏନ୍ ଟେନ୍ ବିଭିନ୍ନ କଥା ତା ଭିତରେ ଅଛି, ଫାଇଲ୍ ପଟା। ବର୍ତ୍ତମାନ ସେଠି ଖୋଳତାଡ଼ ଆରମ୍ଭ କଲାଣି ବିଜେପି। ଆମେ ଦେଖୁଛନ୍ତି କେଜରିୱାଲ ବର୍ତ୍ତମାନ ସୁଦ୍ଧା ଚୁପଚାପ ରହିଛନ୍ତି। କେଜରିୱାଲ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। ଆତିଶୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ତାଙ୍କର ଲେଟ୍ ହେଉଛି। ଆରେ ଭାଇ, ତାଙ୍କର ଲେଟ୍ ହେଲା, ତମର କ'ଣ ଅସୁବିଧା ହେଲା? ତମେ ପା ଟେମ୍ପୋରାରୀ ମୁଖ୍ୟମନ୍ତ୍ରୀ। ତମକୁ ଅଜୟ ଇଏ କହିଥିଲେ କେଜରିୱାଲ, ଆତିଶୀ ଟେମ୍ପୋରାରୀ ମୁଖ୍ୟମନ୍ତ୍ରୀ, ତାଙ୍କୁ କିଏ କହିଥିଲା? କେଜରିୱାଲ କହିଥିଲେ ନା ଗୋଟେ ବସିକି ଗୋଟେ ଜାଗାରେ?
ଭାରତ ଇତିହାସରେ ଆମେ ଯଦି ବର୍ତ୍ତମାନ ଇତିହାସକୁ, ରାଜନୀତି ଇତିହାସକୁ ଆମେ ଅତୀତରେ ମନେ ପକାଇବା ନା ଭବିଷ୍ୟତରେ ମନେ ପକାଇବା, ତାହେଲେ ଆମକୁ ତିନି ଜଣ ବ୍ୟକ୍ତି ଦେଖାଯିବେ। ଓଡ଼ିଶାର ପାଣ୍ଡିଆନ, ଆଉ ଦିଲ୍ଲୀରେ କେଜରିୱାଲ, ମହାରାଷ୍ଟ୍ରରେ ହେଉଛି ସଞ୍ଜୟ ରାଉତ। ଇଏ ତିନି ଜଣଙ୍କର କାରଣ ତାଙ୍କ ଦଳ ପରାସ୍ତ ଘଟିଛି। ପାଣ୍ଡିଆନ ପାଇଁ ପାଣ୍ଡିଆନର ଯେଉଁ ସିଣ୍ଡ୍ରୋମ୍ ଓଡ଼ିଶାରେ ଗ୍ରାସ କଲା, ଏହା ପାଇଁ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଲା ଓଡ଼ିଶାରେ ପାଣ୍ଡିଆନଙ୍କର, ତେଣୁ ହାରିଲା ବିଜେଡ଼ି। ଆମେ ସେଠି ଦେଖିବା ଯଦି ସଞ୍ଜୟ ରାଉତ ଯେଉଁଭଳି ଶିବସେନାକୁ ବୁଡ଼େଇବାର ସବୁ ପ୍ରକାର ଷଡ଼ଯନ୍ତ୍ର କଲା କଂଗ୍ରେସ ସାଙ୍ଗରେ ମିଶିକି, ସିଏ ବର୍ତ୍ତମାନ ସେଠି ମଧ୍ୟ ଶିବସେନାର ତଳିତଳାନ୍ତ ହେଲା। କେଜରିୱାଲ ମଧ୍ୟ ସର୍ବେ ସର୍ବା ତା ଦଳରେ କାହା କଥା ଶୁଣିଲାନି, ଭଲ ଲୋକଙ୍କ କଥା, କୁମାର ବିଶ୍ୱାସ କଥା ହୁଅନ୍ତୁ, ସେ ଯିଏ ବି ଭଲ ଭଲ ଲୋକ ତାଙ୍କୁ ଭଲ ସଲାହ ଦେଲେ, ତାଙ୍କୁ ସବୁ ବିଦା କରିବାରେ ଲାଗିଲା। ପରିଣାମ ବର୍ତ୍ତମାନ ଆମେ ଦେଖିଲେ। ଅହଙ୍କାର ରାଜନୀତି କେଉଁଠି ଚଳେ ନା। କିନ୍ତୁ କଥା ହେଉଛି ଯେ ବିଜେପି ତା ଷ୍ଟ୍ରାଟେଜିରେ ବର୍ତ୍ତମାନ ସୁଦ୍ଧା ଚୁପଚାପ ରହିକି, ମୁଁ ଭାବୁଛି ଆଜିକାଲି ଭିତରେ ତାଙ୍କର ଘୋଷଣା ହେଇଯିବ ମୁଖ୍ୟମନ୍ତ୍ରୀ, ତାଙ୍କର ସରିଗଲାଣି ପ୍ରୋସେସିଂ। ଆମେ ଯାହା ଦେଖୁଥିଲେ ଜାତୀୟ ଗଣମାଧ୍ୟମରେ ଯେ ବିଭିନ୍ନ କଥା ଆକଳନ ଚାଲିଛି ବର୍ତ୍ତମାନ, ଯେ କାଲି ସୁଦ୍ଧା ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେବ ମୁଖ୍ୟମନ୍ତ୍ରୀ। ଏହା ମଧ୍ୟ ଗୋଟେ ବିରାଟ ବଡ଼ ଭଲ ସଭା କରି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ଦେବେ ଆଉ ଘୋଷଣା କରିବେ। ତେଣୁ ଏଭଳି ପ୍ଲାନ୍ ଚାଲିଛି। ଆମେ ଦିଲ୍ଲୀରେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ସାଜିଦ ରସିଦ, ଯେ ମୁସଲମାନ ମୌଲାନାଙ୍କର ଯିଏ ମୁଖ୍ୟ ଥିଲେ, ତାଙ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ କାଉଣ୍ଟର ମିଳୁ, ତାଙ୍କରି ମୁସଲମାନ ମୌଲାନା ମାନେ କାଉଣ୍ଟର ଦେଉଛନ୍ତି ଯେ ତମେ ତ ବିଜେପିକୁ ସମାଲୋଚନା କଲ, ତମେ ବୋଧେ କାହା ପାଖରୁ କ'ଣ ଖାଇଦେଲ। ଭାଇ, ପରିବର୍ତ୍ତନ ହେଲେ କେହି କାହାକୁ କାହା ପାଖରୁ ଖାଆନ୍ତିନି। ସାଜିଦ ରସିଦ ଯେଉଁ କଥାଟା କହିଲେ, ସେ କଥାକୁ ଆମେ ଯଦି ଦେଖିବା, ଦିଲ୍ଲୀର ନିଶ୍ଚିତ ଭାବେ ମୁସଲମାନ ଭୋଟରମାନଙ୍କ ଉପରେ ଗୋଟେ ପ୍ରଭାବ ପକାଇଛି ଯେ ଆମେ କାହିଁକି ଗୋଟେ ବିରୋଧୀ ଦଳର ଶିକାର ହେବା। ବିଶେଷ କରି ସେ କଂଗ୍ରେସ ଆଉ ସମାଜବାଦୀ ପାର୍ଟି କଥାଟା ନେଇ କହିଲେ ଯେ ସିଏ କେବଳ କହୁଛନ୍ତି ଯେ ହିନ୍ଦୁମାନଙ୍କର ବିଜେପି ମୁସଲମାନଙ୍କର ଶତ୍ରୁ। ତେଣୁ ଆମେ ଏତେ କଥା କହିକି ଆମର ଯେଉଁ କାମ ଗୁଡ଼ା ସବୁ, ଯେଉଁ ୱକଫ ବୋର୍ଡ଼ ହଉ, ଏନ୍ଟେନ୍ ହଉ, ଯେଉଁ ମନ୍ଦିର କଥା ହଉ, ଇସ୍ୟୁ ହଉ, ଏ ଇସ୍ୟୁ ଉପରେ ଆମକୁ କାହିଁକି ଆମେ ବିରୋଧ ହେଇକି ରହିବା? ବରଂ ବିଜେପିକୁ ଭୋଟ ଦେଲା ପରେ ଆମେ ଆମ ଅଧିକାର ଅନୁସାରେ ଆମେ କହିପାରିବା ଯେ ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମର ଏଇ କାମ ତମେ କର ନା। ସାଜିଦ ରସିଦ ଯେଉଁ କଥା କହିଲେ, ସେ ସାଜିଦ ରସିଦ କଥାରେ ଗୋଟେ ଦିଲ୍ଲୀରେ ଗୋଟେ ପ୍ରଭାବ ପଡ଼ିଛି ମୁସଲମାନଙ୍କ ଉପରେ, ଯାହାକି ମୁସଲମାନ ଭୋଟ ମାନେ କନଭର୍ଟ ହେଇଛି। ଆଉ ତ ଆମେ ଦେଖୁଥିଲେ ଯେ ଜଣେ ସାଂସଦ ବିଜେପିର ନା ପ୍ରତିନିଧି, ଏ ଯେଉଁ ବିଧାୟକ, ବର୍ତ୍ତମାନ ସିଏ ମୁସଲମାନ ବହୁଳ ଏରିଆରୁ ଜିତିକି ଆସିଛନ୍ତି। ଇଏ କ'ଣ ଦର୍ଶାଉଛି ଯେ ଭାଇଚାରା ଏପର୍ଯ୍ୟନ୍ତ ଅଛି, ମାନେ କେଉଁଠି ମରିନି। କି ସବୁ ବିଜେପି ଯେ ଖରାପ ଆଉ ସବୁ ସତିଆ ସବୁ ସାବିତ୍ରୀ, ସେମିତି କିଛି ନାହିଁ। ତେଣୁ ବିଜେପି ଓଡ଼ିଶା ଭଳିଆ ଷ୍ଟ୍ରାଟେଜିରେ ଯାଉଛି। ଦିଲ୍ଲୀରେ ଆମେ ଆଗାମୀ ଦିନରେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଆମେ ଦେଖିବା। ଏମିତି ତ ଆକଳନ ବହୁତ ଜାଗାରେ କରୁଛନ୍ତି, କିଏ କହୁଛି ସ୍ମୃତି ଇରାନୀ ହେବ, କିଏ କେତେ ପ୍ରକାର କଥା କହୁଛନ୍ତି, ମନୋଜ ତିୱାରୀ ହେବେ, କିଏ କେତେ ପ୍ରକାର ଆକଳନ କରୁଛନ୍ତି। କିନ୍ତୁ ଏହା ସର୍ବୋପରେ ବି ପ୍ରବେଶ ବର୍ମାଙ୍କର ବହୁତ ଦଳ ପ୍ରତି ବିଜେପିକୁ ଯେଉଁଭଳି ବିଜେପି ବେସାହାରା ହେଇକି ଲଢ଼ୁଥିଲା କେଉଁଠି ଦିଲ୍ଲୀରେ, ମାନେ ଅବଶ୍ୟ ବଡ଼ ବଡ଼ ମୁଖ୍ୟ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଯୋଗୀ ପର୍ଯ୍ୟନ୍ତ ସମସ୍ତେ ସଭା କରିଛନ୍ତି, ଭଲ କାଉଣ୍ଟର ଦେଇଛନ୍ତି। କିନ୍ତୁ ଯାହାହେଲେ ପ୍ରବେଶ ବର୍ମାଙ୍କର ବହୁତ କିଛି ତା ଭିତରେ ଅବଦାନ ଅଛି ଆଉ ଶ୍ରମ ଅଛି। ପ୍ରବେଶ ବର୍ମା ଗୋଟିଏ ଲୋକ ଦିଲ୍ଲୀରେ ଦିନ ରାତି ଏକାଠି କରିକି ଲଢ଼ିଥିଲେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ବିରୋଧରେ। ତେଣୁ ଦେଖାଯାଉ, ଦିଲ୍ଲୀରେ ତ କହିହେବନି, କାହିଁକିନା ବିଜେପିର ଷ୍ଟ୍ରାଟେଜି ଏଇଆ, କେହି କହିପାରିବେ ନାହିଁ ତାଙ୍କ ମୁଖ୍ୟମନ୍ତ୍ରୀ କିଏ ହେବ। କିନ୍ତୁ ତଥାପି କାଲି ସୁଦ୍ଧା ଆମେ ଖବର ପାଇଯିବା ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ମିଳିବେ ବୋଲି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।